ମୁଖ୍ୟମନ୍ତ୍ରୀ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ନୂଆ ନିର୍ଦ୍ଦେଶାବଳୀ ଆସିବ, ସରଳୀକରଣ କରାଯିବ, ଯାହାଦ୍ୱାରା ସବୁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ ପାଇପାରିବେ। ଏପଟେ ବିଜେଡି, କିନ୍ତୁ ବିଜେଡି ବିଧାୟକ କହୁଛନ୍ତି ସେମାନେ 3 ମାସରେ ଫେରେଇବୁ କହିଥିଲେ, 9 ମାସ ହେଲାଣି, ଖାଲି ଡ୍ରାମା କରୁଛନ୍ତି, ଫେରଉନାହାନ୍ତି ବୋଲି।
ଏ ଯେଉଁ ବିଜେଡି କଂଗ୍ରେସ ସବୁ କଥା ସବୁବେଳେ କହୁଛନ୍ତି, ଆପଣ ଏବେ ଦେଖୁଛନ୍ତି ଗୃହକୁ ଚଲେଇ ଦେଉନାହାନ୍ତି, ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏତେ ବିଶୃଙ୍ଖଳା କରୁଛନ୍ତି, ଗୃହ ଚାଲିପାରୁନି। ଯେତେବେଳେ ବିଜେଡି ସରକାର ଥିଲା, ଓଡ଼ିଶା ଲୋକଙ୍କ ଠାରୁ ଚିଟଫଣ୍ଡ ଜରିଆରେ ଟଙ୍କା ଲୁଟ୍ କରିକି ନେଇଗଲେ। ନବୀନ ନିବାସକୁ ସେ ଟଙ୍କା ଯାଉଥିଲା, କିନ୍ତୁ ଫେରେଇଲେ ନାହିଁ। କର୍ପସ୍ ଫଣ୍ଡ ନାଁରେ ସେଥିରେ ବି କିଛି ହଲଲୁଟ୍ କରିଦେଲେ। ଏଥିପାଇଁ ସେ ଯେଉଁ ତାଙ୍କର ଶାସନ ଭିତରେ କିଛି କରିପାରିଲେ ନାହିଁ। ଆଜି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର କିଛି ଗୋଟେ ସରଳୀକରଣ କରାଯାଉଛି, ଆଇନ ଯାହା ଅଛି, ଯାହାଦ୍ୱାରା ଲୋକେ ଏ ଯେଉଁ ଚିଟଫଣ୍ଡ ଟଙ୍କା ପାଇବାରେ କିଛି ଜଲ୍ଦି ପାଇବେ, ଆଶା ତାଙ୍କର ଯେଉଁ ଅଛି ନିଶ୍ଚିତ ଭାବରେ ପାଇବେ ଏବଂ ତା'ର ଯେଉଁ ନିୟମ ଆଇନ କାନୁନ ଅଛି ତାକୁ ଟିକେ ସରଳୀକରଣ କରାଯିବ, ଯାହାଦ୍ୱାରା କି ଟିକେ ସହଜ ହେବ। ଏ ତ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜି ସହଜ କରିକିରି ତାଙ୍କ ଟଙ୍କା ତାଙ୍କୁ ଫେରସ୍ତ ଦିଆଯିବାର, ଯେତେ ଶୀଘ୍ର ପାରିବ ଆମ ସରକାର ତାଙ୍କୁ ଫେରସ୍ତ ଦେବେ। କିନ୍ତୁ ଆଜି କହିଲେ ତ କାଲି ଦେଇ ଦିଆଯାଇ ପାରିବ ନାହିଁ। ସରକାର ଗୋଟେ ତାଙ୍କର ପଳାଇଲା, କିଛି କରିପାରିଲେନି। ଆମେ ତ କାର୍ଯ୍ୟକ୍ରମ ଏବେ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଆଶା କରିବା ଅତି ଚଞ୍ଚଳ ଏହାର ଲୋକ ଯେମିତି ଏହାର ସୁଯୋଗ ପାଇବେ ଏବଂ ସୁବିଧା ପାଇବେ।